ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା 57 ନମ୍ବର ରାଜ୍ୟ ରାଜପଥର ସୁଗ ନିକଟରେ ଗୋଟିଏ ଟ୍ରକ୍ ଓ ଅଟୋ ମୁହାଁମୁହିଁ ଧକ୍କା ହେବାରୁ 10 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସମସ୍ତ ଗୁରୁତରଙ୍କୁ ପ୍ରଥମେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ମତେ ମୟୂରଭଞ୍ଜ ଅଞ୍ଚଳର 9 ଜଣ ଦିନମଜୁରିଆ ଭୋଗରାଇ ବ୍ଲକ ନାଚିନ୍ଦା ଗ୍ରାମରୁ କାମ ସାରି ଗୋଟିଏ ଅଟୋରେ ଫେରୁଥିବା ବେଳେ ଟ୍ରକ୍ଟି ଭାରସାମ୍ୟ ହରାଇ ଅଟୋକୁ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଥିଲା।
କ'ଣ ପାଇଁ ନେଲେ?
ମଜୁରୀ କାମ ପାଇଁ ତ ମୁଁ ଯାଉଥିଲି ବାଁ ପଟର, ସେ ଡମ୍ପରଟା ବାଁ ପଟକୁ ଆଇଲା।
5 ଜଣ
ମୁଁ ଲାଷ୍ଟରେ ମୁହଁ ମୁଡ଼ିନି, ସିଏ ବି ମୁହଁ ମୁଡ଼ିକି ଆସିକି ବଜିଦେଲା ସବୁ।
କେତେ ଜଣ ଥିଲେ ଗାଡ଼ିରେ?
ଗାଡ଼ିରେ 9 ଜଣ ଥିଲେ ଆଗ ମଜୁରୀ।
କିଛି ଏଯାଏ ଆସିନି। 5 ଜଣ ସିରିୟସ୍ ଅଛନ୍ତି, ଗୋଟେ ଛୁଆଟା ଅଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।